କାଉରି ମୋର ଓଠରେ କୁହୁକ, ଏ ବାପ ଏ ବାପ ଏ ବାପ, 18ରୁ 21 ସବୁ ଚକ ଚକ, ଏ ବାପ ଏ ବାପ ଏ ବାପ। ଚାଲିରେ ମୋ ଠୁମୁକ, ହଲିଯାଏ ଝୁମୁକା, ଏଇ ବୟସରେ ଟ୍ରାଫିକ ଜାମ, ସହରରେ ସବୁ ଛକ।
କଣ ଲଗେଇଦେବି କି ଧୂପ?
ଏ ବାପ ଏ ବାପ ଏ ବାପ ଏ ବାପ ଏ ବାପ ଏ ବାପ। ଗଜା ଗଜା ମନ ମୋର ପାଚିଲା ସପନ, 6 ଲେଖିଦେଲେ ମୁଁ ହଉଛି 56। ହେ ମୁଁ ଥରେ ଚାହିଁଦେଲେ ଝୁମା ଝୁମା ନିଶା, ଜିନିଷ ଭଲ ଥିଲେ କିଏ ଦେଖେ ପଇସା। ଗୋର ଗୋର ମୁଖୁଡ଼ା ମଲି ଫୁଲ ପାଖୁଡ଼ା, ଫୁଲ ପାଖୁଡ଼ାରେ ଚିଠି ଲେଖିବାକୁ ମନ ଖାଲି ସକ ସକ।
କଣ କାହାଣୀ ନା ଗପ?
ଏ ବାପ ଏ ବାପ ଏ ବାପ ଏ ବାପ ଏ ବାପ ଏ ବାପ। ହେ ମନ ମୋର ପାଉ ଭାଜି ଏମିତି ତଟକ, ଧରୁ ଧରୁ ହେଇଯାଏ ହାତରେ ଫୋଟକ। ହେ ଦିନ ମୋର ସୁନସାନ, ରାତିରେ ଗହଳି, ମୋ ବାଟରେ ଦେଖି ଚାଲ ଲାଗିଛି ଶିଉଳି। ସୁନା ରୂପ ସିନ୍ଦୁକ ଲାଗିଛି ମୋ ବନ୍ଧକ, ସାବଧାନ ଥା କରେଣ୍ଟ ଲାଗିବ, ପକାଅ ନା ଜମା ହୁକ।
ଗୋଖର ନୁହଁ ମୁଁ ତମ୍ପ।
ଏ ବାପ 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 ଏ ବାପ।
ଭାଙ୍ଗି ତ ଗଲାଣି ଡଙ୍କ।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ତମେ ଯେତେବେଳେ ଆସୁଛ ନା, ମାନେ ମୋତେ ଲାଗେ ବୋଧେ କପି ପେଷ୍ଟ ଖାଲି କମେଣ୍ଟ ଗୁଡ଼ା ଆମେ ନେବା କଥା, କାହିଁକିନା ତମେ ଯେତେବେଳେ ଆସ ଏତେ ବଢ଼ିଆ ପରଫର୍ମାନ୍ସ ଦେଇଦିଅ, ସମସ୍ତେ ଝୁମି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଖାଲି ମୁଁ କହିଲେ କ'ଣ ହେବ, ଅନଫର୍ଚୁନେଟଲି ମୁଁ ଜଜେସ୍ଙ୍କ ସିଟ୍ରେ ନାହିଁ କି ମୋର ସେ ଦକ୍ଷତା ବି ନାହିଁ, କିନ୍ତୁ ଯାହାଙ୍କର ସେ ଦକ୍ଷତା ଅଛି ତାଙ୍କୁ ପଚାରିବା, ମାନେ ଆମ ଏଷ୍ଟିମ୍ ଜଜେସ୍କୁ। ଅର୍ପିତା, ଷ୍ଟାର୍ଟ କରିବି ତମ ପାଖରୁ। ପ୍ରତୀକ୍ଷାଙ୍କର ଏଇ ସୋଲୋ ପରଫର୍ମାନ୍ସ କେମିତି ଲାଗିଛି?
ସେଇ ଗୋଟିଏ କଥା କହିବି, ଏଇ ତ ତମରି ଜୋନ୍ର ଗୀତ, ଆଉ କ'ଣ? ତମେ ଜନରୀର ଗୀତ ଯେତେବେଳେ ବି ତମକୁ ଏଇଭଳିଆ କିଛି ଗୀତ ମିଳେ, ତମେ ପୁରା ଫାଡ଼ି ଦିଅ ନା, ପୁରା ଡର ଭୟ ଛାଡ଼ିକି ଗାଅ, ଏଇ ତ ମୋ ଗୀତ। ଆଉ ତମକୁ ନିହାତି କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି, ଏତେ ସାରା ୱାର୍ଡ଼ସ୍ ଖୁନ୍ଦି ହେଇକି ଅଛି ନା ଗୀତଟାରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ମୋତେ ରୁନ୍ଧି ଲାଗୁଥାଏ ଶୁଣିକି, ଆରେ ଏଠି ଛନ୍ଦି ହେଇଯିବେ କି, ଛନ୍ଦି ହେଇଯିବେ କି, ଛନ୍ଦି ହେଇଯିବେ କି, ଗୋଟେ ଜାଗାରେ ତମେ ଛନ୍ଦି ହେଲନି।
ଏ ବାପ ଏ ବାପ ଏ ବାପ।
ଏତେ ସୁନ୍ଦର ଭାବରେ ଚୋବେଇ ଚୋବେଇ ୱାର୍ଡ଼ସ୍ ମଧ୍ୟ କହୁଥିଲ, ସବୁ ଶୁଭୁ ବି ଥିଲା କାନକୁ। ସେଥିପାଇଁ thanks two you. ଏଇ ଯେଉଁ ତମର ସିନସିୟରଲି ତମେ ଯେଉଁ କାମ କରୁଛ, ସେଟା କରିଚାଲ। ବାକି ମୋର ଗୋଟେ ଅଫସୋସ ରହିଗଲା ମାମା, ଆଗରୁ ବି କହିଥିଲି କି ଟିକେ ତମଠୁ ଅଲଗା କିଛି ଶୁଣିବା ପାଇଁ ମୋର ବହୁତ ଇଚ୍ଛା। ମୁଁ ଜାଣିଛି ତମେ ବହୁତ ଭଲ ଭାବରେ ସେଟାକୁ ନିଭେଇ ପାରିବ, ସେଇଥିପାଇଁ ମୁଁ ଟିକେ ଶୁଣିବା ପାଇଁ ଚାହିଁବି ଅଲଗା କିଛି। ନେକ୍ସଟ ପରଫର୍ମାନ୍ସରେ ମୁଁ ଯଦି କିଛି ଅଲଗା ଶୁଣିପାରିବି, ୟା ଫିର୍ ଯଦି ତମେ ଗ୍ରାଣ୍ଡ ଫିନାଲେକୁ ଯାଉଛ, ସେଠି ବି ଶୁଣିବା ପାଇଁ ଚାହିଁବି। ଅଲ୍ the best, ବହୁତ ବଢ଼ିଆ performance, thank you.
Thank you ma'am.
Baidya ଭାଇ।
ନିହାତି ଅର୍ପିତାଙ୍କ କଥା ମଧ୍ୟ ଏକମତ। ଯଦି ପର ଷ୍ଟେପ୍କୁ ତୁମେ ଯାଉଛ ତ ନିହାତି ଟିକେ ଗୀତ ଚେଞ୍ଜ କରିବାକୁ ଚେଷ୍ଟା କରିବ, କାରଣ ଆମେ ଏଯାବତ ଯେତେ ଗୀତ ରଙ୍ଗଲତା ଠାରୁ ତୁମ ନାଁ ଦିଆଯାଇଥିଲା ରଙ୍ଗଲତା, ତ ସେବେଠାରୁ ଏଇ ପ୍ୟାଟର୍ନ ଗୀତ ଖାଲି ଗାଇକି ଆସୁଛ। ନୋ ଡାଉଟ୍ ଏ ଗୀତ ଗାଇବା ଭାରି କଷ୍ଟ, କାରଣ ଡ୍ୟାନ୍ସ ନମ୍ବର ଗୀତ ଏତେ ଗୁଡ଼ା ଶବ୍ଦ ଅଛି ଖୁନ୍ଦିକି ଗାଇବା ଭାରି କଷ୍ଟ। ତାକୁ ତୁମେ ବଢ଼ିଆ ସେ ଲିଭେଇ ପାରୁଛ। ଗାୟିକୀ ହିସାବରେ ବହୁତ ଭଲ ଗାଉଛ, ଖାଲି ଭଲ ନୁହଁ, ବହୁତ ଭଲ। ତ ନିହାତି ସେଇ କଥା ରଖିବ ବୋଲିକି ଆମେ ଆଶା ରଖିବି ନେକ୍ସଟ ରାଉଣ୍ଡ ଯଦି ତୁମେ ଯାଉଛ। ଆଜି ଗୀତ ଗାୟିକୀ କଥା ଆସିଲେ ତ ସେଇ କଥା, ତୁମେ ଯେତେବେଳେ ଆସ ନା, ମୋର ଗୀତ ଶୁଣିବାର ମୋହଟା ଆହୁରି ଦ୍ୱିଗୁଣିତ ହେଇଯାଏ, ଶୋଷ ଆହୁରି ମୋର ବଢ଼ିଯାଏ ଯେ ପ୍ରତୀକ୍ଷା ଆସିଲେ ମାନେ ନିଶ୍ଚିତ କିଛି କମାଲ କରିବେ, କିଛି ଧମାଲ କରିବେ।
ଧୋତି ଫାଡ଼ି ରୁମାଲ କରିବେ।
Thank you.
ତେଣୁ ସେଇ ଆଶା ମୋର ପୂରଣ କରିଛ। ତବଲା ଥଟ୍ ପରଫର୍ମାନ୍ସ କୁହନ୍ତି, ସେଇଭଳିଆ କରିଛ। ଷ୍ଟେଜ୍ ପୁରା ପୋଡ଼ା ଜଳା କରିଛ। ଆଉ ଏତେ ସ୍ପିଡ଼ି ଭିତରେ ତମେ ଯେଉଁ ତମର ଅନ୍ଦାଜରେ ଗାଇଛ, ତା ଦେହରେ ଫିଲ୍, ସୁର, ଲୟ, ତାଳ ତମ 100% ତମେ ଦେଇଛ। ମୋତେ ବହୁତ ଭଲ ଲାଗିଛି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ। ମାଡ଼ି ମାଡ଼ି ଚାଲ।
Thank you. ପ୍ରଜ୍ଞା।
ଆମ କୁନି ରଙ୍ଗଲତା ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ଆଜିର ବି ପରଫର୍ମାନ୍ସ, କିନ୍ତୁ ମୁଁ ବି ଆମର ଅନ୍ୟ ଜଜେସ୍ ମାନଙ୍କ ସହିତ ଏକମତ ଯେ ତମଠାରୁ ସେଇ ଯେଉଁ ଗୋଟେ ଅଲଗା କିଛି ଭେରାଇଟିର ଗୀତ ଶୁଣିବା ପାଇଁ ଇଚ୍ଛାଟା ଆମ ଭିତରେ ରହିଯାଇଛି, ସେ ଇଚ୍ଛାଟାକୁ ଆମେ ଜମା ଦବେଇ ପାରୁନୁ, ବୁଝିଲ କି? ତ ଆମେ ଚାହିଁବୁ ଯେ ନେକ୍ସଟ ଟାଇମ୍ ତମେ ଯଦି ପ୍ଲିଜ୍ ଏଇ ଜନରରୁ କିଛି ଡିଫରେଣ୍ଟ ଆମକୁ ଶୁଣେଇ ପାରନ୍ତ। ଆମେ ଜାଣିଛୁ ଏଇ ଗୀତକୁ ତମେ ବଖୁବି ନିଭେଇ ପାରୁଛ ଆଉ ତମେ ଆହୁରି ବି ଇମ୍ପ୍ରୁଭ୍ କରିପାରିବ, କିନ୍ତୁ ଏଇଟା ତମର କମ୍ଫର୍ଟ ଜୋନ୍। ଆଉ ଟିକେ ଯଦି ୟାଠାରୁ ଡିଭିଏଟ୍ କରିକି କିଛି ଆମକୁ ଶୁଣେଇ ପାରନ୍ତ ଆଉ ଆମ ମାଇଣ୍ଡକୁ ବ୍ଲୋ କରିପାରନ୍ତ, ତାହେଲେ ବହୁତ ଖୁସି ହେଇଯାଆନ୍ତୁ ଆମେ। ପ୍ରତୀକ୍ଷା, ଆଜି ପରଫର୍ମାନ୍ସ ବି ତମର ସେମିତି ବହୁତ ଏଣ୍ଟରଟେନିଂ ଥିଲା, ଫୁଲ୍ ଅନ୍ ଗୋଟେ ପ୍ୟାକେଜ୍ ଥିଲା, ବହୁତ ବଢ଼ିଆ ଲାଗିଲା। Thank you so much.
Thank you ma'am.
ଦାଦା।
ସଙ୍ଗୀତର ଗୋଟେ ଅଲଗା ଲେଭେଲ୍ ତୁମକୁ ପ୍ରତୀକ୍ଷା କରୁଛି, ସେତିକି ଆଶା କରିବି। ତମର କିଏ ଆସିଛନ୍ତି ତମ ସହିତ?
ମାମା ଆସିଛନ୍ତି।
କାହାନ୍ତି? ମ୍ୟାଡ଼ାମ୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର। ପ୍ରତୀକ୍ଷା ବିଷୟରେ ଆପଣଙ୍କର କ'ଣ, କେମିତି ତାର ସଙ୍ଗୀତ ଜୀବନ ଯେଉଁ ଘରେ ବା ତାର ଚାଲିଚଳନରେ ସଙ୍ଗୀତର ପ୍ରଭାବ କେମିତି କ'ଣ ଆପଣ ଦେଖନ୍ତି?
ହଁ ସାର୍, ନିଶ୍ଚିତ ଭାବରେ ମୁଁ ଏଠି ଗୋଟେ କଥା କହିବି ସାର୍। ଏଇ ମଞ୍ଚରେ ତାକୁ ଯେଉଁ ସେ ଯାହା ବି ପରଫର୍ମ କରୁଛି, ଯେଉଁ ଆଇଟମ୍ ସଙ୍ଗ ଗାଉଛି ବା ସେଇ ପାଟର୍ନ ଗୀତ ଗୁଡ଼ା, ତା ଭିତରେ ଏ କଳାଟା ଥିଲା ବୋଲି ଆମେ ବି ଜାଣିପାରିନଥିଲୁ, କାରଣ ସେ ପୂର୍ବରୁ ଏଇ ପାଟର୍ନର କିଛି ଗୀତ ଗାଇନଥିଲା ସାର୍। ମୁଁ ଏଇଠି ଆସିକି ଜାଣିଲି ଯେ ହଁ, ତା ଟୋନ୍ରେ ଏଇ ଗୀତ ଗୁଡ଼ା ମ୍ୟାଚ୍ କରୁଛି ଆଉ ଗାଇପାରୁଛି। ପୂର୍ବରୁ ଆମର ଲୋକାଲ୍ ଷ୍ଟେଜ୍ରେ ଯେଉଁ ବି କମ୍ପିଟିସନ୍ ହୁଏ, ସେ ସେମି କ୍ଲାସିକାଲ୍ ବା ଲାଇଟ୍ ଭୋକାଲ୍ ଯାହା ବି ସେ ଗାଏ, ସେଇଠି ଯେ ସାର୍ ଯେତିକି ତାର ମାନେ 20% କି 30% ସେ ଯାହା ବି ଜାଣିଥିଲା, ଏଇ ମାସେ ଗୋଟେ ମାସ ଜର୍ଣ୍ଣି ଭିତରେ ସେ ବହୁତ ମାନେ ଶିଖିବାକୁ ତାକୁ ଏଠି ମିଳିଛି, ଯେଉଁଟାକି ଘରେ ମୁଁ ପୂର୍ବରୁ କହିଲେ ଯେଉଁଟାକି ସେ କୁହେ ହଁ ହେଇଯାଇଛି ମୋର କି ମୁଁ ଜାଣିପାରିଛି। ଏବେ ସିଏ ନିଜେ ତା ଆଡ଼ୁ ମୋତେ କହୁଛି କି ନାଇଁ ମାମା, ମୋତେ ଆହୁରି ଜାଣିବାର ବାକି ଅଛି, ଗୀତ ଭିତରେ ଏତେ ଜିନିଷ ଅଛି, ଆଉ ମୁଁ ଯଦି ଆଜି ଏଠିକି ନ ଆସିଥାନ୍ତି ମୁଁ ଏତେ ଜିନିଷ ଜାଣିପାରିନଥାନ୍ତି।
ବହୁତ ବଢ଼ିଆ।
ବହୁତ ଜିନିଷ ମୋତେ ଶିଖିବାକୁ ସେଇଠି ମିଳିଛି ଆଉ ସେଇଟା ସେ ନିଜେ ରିଅଲାଇଜ୍ କରୁଛି। ମୋତେ ଏଇଟା ବହୁତ ଖୁସି ଲାଗୁଛି। ଏଇଟା ବି ଗୋଟେ ନୂଆ ପାଟର୍ନଟା ସେ ଗାଇପାରୁଛି। ମୁଁ ଏଇଠୁ ସାର୍ ଜାଣିଲି ଏଇ ଜିନିଷଟା ଯେ ତା ଟୋନ୍ରେ ଏଇଟା ହେଇପାରୁଛି କି ଏଇଟା ଗାଇପାରୁଛି, ନହେଲେ ପୂର୍ବରୁ।
ପ୍ରାକ୍ଟିସ୍ ଇତ୍ୟାଦି କେମିତି କରେ ଘରେ?
ପ୍ରାକ୍ଟିସ୍ ସାର୍ ମର୍ଣ୍ଣିଂରେ ତ ସ୍କୁଲ ରହୁଛି, ତେଣୁ ଇଭିନିଂରେ ପ୍ରାକ୍ଟିସ୍ କରୁଛି, ହାଫ୍ ଆନ୍ ଆୱାର ଡେଲି କରୁଛି। ଆଉ ବାକି କମ୍ପିଟିସନ୍ ଯେତେବେଳେ ଥିଲେ ଟିକେ ଅଧିକା ପ୍ରାକ୍ଟିସ୍ କରେ।
ଆଚ୍ଛା, ହଉ। ଖାଇବା ପିଇବା ସବୁ ଠିକ୍ଠାକ୍ ତ?
ଆଜ୍ଞା ସାର୍।
ଅସୁବିଧା କରେନି ଆପଣଙ୍କୁ? ହଇରାଣ କରେନି?
ନାଇଁ ସାର୍, କିଛି ହଇରାଣ କରେନି।
କିଛି କରେନି? ଭଲ ଝିଅଟା ତାମାନେ।
ସାର୍। ବାପା ମା ଆମେ ଦୁଇ ଜଣ ଯାକ ୱାର୍କିଂ, ତେଣୁ ଘରେ ଏକା ଏକା ବି ସେ ମ୍ୟାନେଜ୍ କରେ ସବୁ ଜିନିଷ।
She must be very
ବାହାରେ ତାକୁ ଲକ୍ କରିକି ଯିବାକୁ ପଡ଼େ, ତେଣୁ ସେ ଘରେ ଏକା ଏକା ଛୋଟରୁ ରହିଯାଇଛି।
ଓ ବାବା, ଆଉ ଛୋଟରୁ ଯଦି ରହିଛି, ଯଦି ଘର ଲକ୍ କରିକି ଯାଉଛନ୍ତି, ଆହୁରି ତ ବହୁତ ସମୟ ପଡ଼ିଛି ମାମା ତମ ପାଖରେ। ପ୍ରତୀକ୍ଷା, ସଙ୍ଗୀତକୁ ଅଧଘଣ୍ଟେ କାହିଁ ଦେବା, ଘଣ୍ଟେ କାହିଁ ଦେବା, ଅଧିକା ଦେଇପାରିବା, ଦେଇପାରିବାନି କି?
ଆଜ୍ଞା।
ଆହୁରି ଦେବା।
ଆଜ୍ଞା ସାର୍।
ବହୁତ ବଢ଼ିଆ। This song was very entertaining. ଯେମିତି ମା କହିଲେ ଯେ ସେମି କ୍ଲାସିକାଲ ଗୀତ ବି ଗା, ଆମେ ବି ଶୁଣିବାକୁ ଚାହୁଁଛୁ ତମଠୁ ସେଇ ଜାତୀୟ ଗୀତ, କାହିଁକିନା ଏଇ ଜାତୀୟ ଏଇ ଟାଇପ୍ର ଗୀତ ବହୁତ ଆମେ ଶୁଣି ସାରିଲୁଣି। ସେ ଆମେ ଏକ୍ସପେକ୍ଟ କରିବା ଯେମିତି ସବୁ ଜଜେସ୍ ମାନେ କହିଲେ, ଗୋଟେ ଅଲଗା ଜନରର ଗୀତ ଆମେ ଯଦି ଶୁଣିବା ଭଲ ହେବ। ହଉ, God bless you.
Thank you ଦାଦା।
Thank you sir.
Sheetal.
ତମେ ଏତେ ଛୋଟ ଅଛ, ଏତେ କ୍ୟୁଟ୍ ଅଛ, ଏତେ କ୍ୟୁଟ୍, ଏତେ କ୍ୟୁଟ୍ ମୁହଁରେ ଯେତେବେଳେ ଭଏସଟା ବାହାରୁଛି, ଏତେ ଆଟିଟ୍ୟୁଡ୍ ସାଙ୍ଗରେ ତମେ କେମିତି ଗାଉଛ, ମୁଁ ସେଇଆ ଭାବିପାରୁନି। ମାନେ ତମେ ଗୋଟେ ଲିଟିଲ୍ ରକ୍ ଷ୍ଟାର୍। ତ ମୋ ପାଇଁ ତ ତମେ ରକ୍ ଷ୍ଟାର୍ ଆଜି। ଆଉ ଏତେ ସୁନ୍ଦର ଗାଇଲ ଗୀତଟି, ଆଉ ଏତେ ମାନେ ଗୋଟେ ବୋଲ୍ଡ ୱେରେ ସେଟା ଗାଇଲ,
ହେ ମନ ମୋର ପାଉ ଭାଜି ଏମିତି ତଟକ, ଧରୁ ଧରୁ ହେଇଯାଏ ହାତରେ ଫୋଟକ।
ୱିଥ୍ ଆଟିଟ୍ୟୁଡ୍ ଗାଇଲ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସୁନସାନ ରାତିରେ ଗହଳି, ମୋ ବାଟରେ ଦେଖି ଚାଲ ଲାଗିଛି ଶିଉଳି।
Thanks two Siddharth TV ଆଉ ସମସ୍ତେ ଯେତେ ପୁରା ସିଦ୍ଧାର୍ଥର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ସ୍ୱରର ମଞ୍ଚକୁ ବହୁତ ବହୁତ ଧନ୍ୟବାଦ କି ଆମର ଏଇ ଛୁଆମାନଙ୍କୁ ନେଇକି ଷ୍ଟାର ବନଉଛନ୍ତି। ଆଣ୍ଡ ମୁଁ ଆଜି ଗୋଟେ ବହୁତ ଲକି ଫିଲ୍ କରୁଛି କି ଏତେ ସବୁ ଆମର ମ୍ୟୁଜିକ୍ ପଣ୍ଡିତମାନଙ୍କ ଭିତରେ ବସିଛି, ମାନେ ପୁରା ଗୋଟେ ବେସୁରା ଜଣେ।
ଏଇଠି ବସିକି ଏତେ ସୁନ୍ଦର ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖୁଛି, ସେଇଟା ମୋର ଭାଗ୍ୟ। Thank you so much.
Thank you ma'am.
ସମସ୍ତଙ୍କ ପାଖରୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପାଇଲେ ଆମେ ବହୁତ ଖୁସି ଅଛେ, କିନ୍ତୁ ଏବେ ବି ବାକି ଅଛି, ରାଇଟ୍? ସୋ ଟିକେ ପ୍ରିପେୟାର ହେଇଯିବା ତା ପାଇଁ। All the very best.
Thank you ma'am.
ଭାଙ୍ଗି ତ ଗଲାଣି ଡଙ୍କ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।